ରୁଷ ସୈନ୍ୟମାନଙ୍କ ମାମାନଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଅନୁରୋଧ। ୟୁକ୍ରେନ୍ ଯୁଦ୍ଧକୁ ନିଜର ସନ୍ତାନମାନଙ୍କୁ ନ ଛାଡ଼ିବା ଲାଗି ନିବେଦନ କରିଛନ୍ତି ଜେଲେନ୍ସ୍କି। ଏକ ବାର୍ତ୍ତାରେ ଜେଲେନ୍ସ୍କି କହିଛନ୍ତି, ସେ ପୁଣି ଥରେ ରୁଷ ସୈନ୍ୟମାନଙ୍କ ମାମାନଙ୍କ ନିକଟରେ ଅନୁରୋଧ ଜଣାଉଛନ୍ତି ଯେ ବିଦେଶୀ ରାଷ୍ଟ୍ରରେ ଲଢ଼େଇ ଲାଗି ସେମାନେ ନିଜ ନିଜ ସନ୍ତାନଙ୍କୁ ପଠାନ୍ତୁ ନାହିଁ। ସନ୍ତାନମାନେ ବର୍ତ୍ତମାନ କେଉଁଠି ଅଛନ୍ତି ତାହା ମାମାନେ ଜାଣିବା ଉଚିତ। ଯଦି ପୁଅମାନଙ୍କୁ ଯୁଦ୍ଧକୁ ପଠାଇବା ନେଇ ମାମାନେ ସୂଚନା ପାଆନ୍ତି, ତେବେ ସେମାନଙ୍କୁ ଏଥିରୁ ବିରତ ରହିବା ଲାଗି ପରାମର୍ଶ ଦେବାକୁ ଅନୁରୋଧ କରିଛନ୍ତି ଜେଲେନ୍ସ୍କି। ଯୁଦ୍ଧରେ ସେମାନେ ପ୍ରାଣ ହରାଇ ପାରନ୍ତି କିମ୍ବା ସେମାନଙ୍କୁ ବନ୍ଦୀ କରାଯିବା ସମ୍ଭାବନା ରହିଛି। ତେଣୁ ପୁଅମାନଙ୍କୁ ଯୁଦ୍ଧକୁ ନ ପଠାଇବା ଲାଗି ମାମାନେ ପରାମର୍ଶ ଦିଅନ୍ତୁ ବୋଲି କହିଛନ୍ତି ଜେଲେନ୍ସ୍କି। ଗତ ସପ୍ତାହରେ କିବ୍ରେ ଅନେକ ରୁଷ ସୈନ୍ୟଙ୍କୁ ୟୁକ୍ରେନ୍ ବାହିନୀ ଧରିଥିଲେ ଏବଂ ସେଠାକୁ ଆସି ପୁଅମାନଙ୍କୁ ନେଇଯିବା ଲାଗି ମାମାନଙ୍କୁ ଅନୁରୋଧ କରିଥିଲେ। ୟୁକ୍ରେନ୍ କବଳରେ ବର୍ତ୍ତମାନ ଅନେକ ରୁଷ ସୈନ୍ୟ ବନ୍ଦୀ ଥିବା ସୂଚନା ରହିଛି।